ଗଜପତି ଜିଲ୍ଲାର ସଦର ମହକୁମା ପାରଳାଖେମୁଣ୍ଡି ନୂଆ ବସ୍ଷ୍ଟାଣ୍ଡ, ଯେଉଁଠାରେ ଉପୁଜିଛି ଏକ ବିବାଦ। ଆଦିବାସୀ ଅଧ୍ୟୁଷିତ ନୂଆଗଡ଼ ବ୍ଲକର ଆତରସିଂ ଗାଁକୁ ଯାତାୟାତ କରୁଥିବା ତାନାନା ନାମକ ବସ୍ ହିଁ ବିବାଦର କାରଣ ପାଲଟିଛି। ବସ୍ଟି ରାୟଗଡ଼ା, ଆର୍ ଉଦୟଗିରି, ମୋହନା ଭଳି ଆଦିବାସୀ ଅଞ୍ଚଳର ଲାଇଫଲାଇନ୍ ପାଲଟିଥିଲା। ତେବେ କୁହାଯାଉଛି କି କୌଣସି କାରଣରୁ କିଛି ବସ୍ ମାଲିକ ପ୍ରଥମେ ଗତ ଜୁଲାଇ 24 ତାରିଖରେ ବେଆଇନ ଭାବେ ଏହାକୁ ରୋକିଦେଲେ। ପରେ ଏହାକୁ ବସ୍ଷ୍ଟାଣ୍ଡରେ ଘେରିଯାଇ ବାଟ ଛାଡ଼ି ନଥିଲେ। ଏହି ଘଟଣାକୁ ନେଇ ଅନ୍ତର୍ଜାତୀୟ ମାନବାଧିକାର ପରିଷଦର ଦ୍ୱାରସ୍ଥ ହୋଇଥିଲେ ତାନାନା ବସ୍ ମାଲିକ ମନୋଜ କୁମାର ପାଢ଼ୀ। ପୁଣି ପାରଳାଖେମୁଣ୍ଡି ଥାନା, ଗଜପତି ଏସ୍ପି ଓ ଦକ୍ଷିଣାଞ୍ଚଳ ଆଇଜିଙ୍କ ନିକଟରେ ବି ପହଞ୍ଚିଲା ଅଭିଯୋଗ। ଏହାପରେ ସମାଧାନ ପାଇଁ ବୈଠକ ବସିଲା, ହେଲେ କିଛି ବି ନିଷ୍କର୍ଷ ବାହାରି ପାରିଲା ନାହିଁ। ଗଜପତି ଏସ୍ପି ବସ୍ ଆସୋସିଏସନକୁ ନିର୍ଦ୍ଦେଶ ଦେଇଥିଲେ ତାନାନା ବସ୍କୁ ଛାଡ଼ିଦେବା ପାଇଁ। ହେଲେ ପରେ ଦେଖାଗଲା କି ଏହି ବସ୍ର ଇଞ୍ଜିନରେ କେହି ଚିନି ପକାଇଦେଲା ଓ ପାଇପ୍ କଟା ହୋଇଗଲା। ଏମିତିକି ଏହାର ମରାମତି କରିବାକୁ ମଧ୍ୟ ଦିଆଗଲା ନାହିଁ। ପରେ ତାନାନା ବସ୍ ମାଲିକ ବାହାରୁ ମେକାନିକ ଆଣି ବସ୍କୁ ସଜାଡ଼ିଲେ। ଏହାପରେ ବି ବସ୍ ଚାଲିପାରିଲା ନାହିଁ। ଅନ୍ୟପଟେ ଘଟଣାକୁ ନେଇ ସୋସିଆଲ ମିଡିଆରେ ପ୍ରବଳ ପ୍ରଚାର ହେଲା। ଆହୁରି ମଧ୍ୟ ପୋଲିସକୁ ବସ୍ ସଂଘ ତରଫରୁ ବଟି ଦିଆଯାଇଥିବା କଥାକୁ ନେଇ ଗୋଟିଏ ତାଲିକା ଭାଇରାଲ ହେଲା। ଅବଶ୍ୟ ପରେ ବସ୍ ଆସୋସିଏସନ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରି ବଟି କଥା ମିଛ ବୋଲି କୁହାଯାଇଥିଲା।
ଆଜିକି 12 ଦିନ 13 ଦିନ ହେଲାଣି ଗାଡ଼ି ଠିଆ ହେଇଛି। ମୁଁ ଗାଡ଼ି ଧରିକି ଫାଷ୍ଟ ଦିନ ଆଇଲି, ଫାଷ୍ଟ ଦିନ ପଳେଇଲି। ସେକେଣ୍ଡ ଦିନ ଆଇଲି, ସେକେଣ୍ଡ ଦିନ ଆମର ଏ ଗାଡ଼ିର ବସଷ୍ଟାଣ୍ଡର ମାଲିକ ସଂଘ ସବୁ ରହିଯାଅ ବୋଲି କହିଲେ। କ'ଣ ପାଇଁ ରହିଯାଅ ବୋଲି କହିଲେ ମୁଁ ଜାଣିନି। ପରମିଟ୍ ଫରମିଟ୍ ସବୁ ଦେଇଥିଲେ ସାହୁକାର, ମୁଁ ସବୁ ଦେଖିଥିଲି। ରହିଯାଅ ବୋଲି କହିଲେ। ରହିଯାଅ ବୋଲି କହିବାରୁ ମୁଁ ଗାଡ଼ି ରଖିଥିଲି। ଗାଡ଼ି ରଖିଲା ପରେ ମୁଁ ସାହୁକାରକୁ ଫୋନ୍ କଲି। ଫୋନ୍ କଲା ପରେ ସାହୁକାର ଆସିକିରି କଥା ହେଲେ, ଥାନାରେ ଯାଇକିରି କଥା ହେଲେ, କ'ଣ କଥା ହେଲେ ମୁଁ ଜାଣିନି।
ହେଲା ସବୁ ବାହାରିଛି ବୋଲେ ଆମେ ସବୁ ମାଲିକମାନେ ମୋତେ କହିଥିଲେ। ମୁଁ ଭୁବନେଶ୍ୱର ରାତିରେ ଆସିଲେ କ'ଣ ଡିସ୍ପ୍ୟୁଟ୍ ହେଉଛି। ଆମର ୟୁନିୟନ୍ ହେଇକି 10 ମାସ ହେଲା। ଗୋଟେ ପୁରା 100ଟା ବସ୍ର ଗୋଟେ ବସିକି ଗୋଟେ ନିଷ୍ପତ୍ତି ନେଲା 10 ମାସ ହେଲା। ସେ ଭିତରେ ନୂଆ ପରମିଟ୍ ନ ଆଣିକି ଥିବା ପରମିଟ୍ ବୁଲିବା ପାଇଁ ଆମେ ଗୋଟେ ନିଷ୍ପତ୍ତି ନେଇଥିଲୁ 10 ମାସ ତଳେ। 10 ମାସ ପିସଫୁଲରେ ଚାଲିଥିଲା। ଏବେ ଗୋଟେ ପରମିଟ୍ ଆଣିକି ତାଙ୍କେ ପକାଇଲା ବେଳକୁ ଆମେ ଡାକିକି ୟୁନିୟନରେ ଭଲ ମନ୍ଦ ବିଷୟ ଡାକିକି କହିଲା ବେଳକୁ ସେ ଶୁଣିଲାନି। ଆମେ ବି କଲେକ୍ଟର ଏସ୍ପି ପାଖକୁ ଯାଇଥିଲି, ଆରଟିଓକୁ ଡାକିଥିଲୁ ସମସ୍ତଙ୍କୁ। ଆମେ ଏମିତି ପ୍ରୋବ୍ଲେମ୍ ହେଉଛି ସାର୍, ଆମେ 10 ମାସ ହେଲା ପିସଫୁଲରେ ଯାଉଥିଲୁ, ଲ୍ୟାଣ୍ଡ ଆର୍ଡ ପ୍ରୋବ୍ଲେମ୍, ଗୋଟେ କେସ୍ ବି ଏଫଆଇଆର୍ ହେଇନି।
ତାନାନା ବସ୍ ମାଲିକ ମନୋଜ କୁମାର ପାଢ଼ୀ 24 ତାରିଖ ଦିନ ମୋ ଅଫିସର ଦ୍ୱାରସ୍ଥ ହୋଇଥିଲେ। ତାଙ୍କର ଦୁଃଖ ସବୁ ମୋତେ କହିଥିଲେ। ମୁଁ ସବୁ ବୁଝିଲି। ବୁଝିଲା ପରେ ମୁଁ ତାଙ୍କୁ ପାରଳାଖେମୁଣ୍ଡି ପୋଲିସ ଷ୍ଟେସନରେ ଗୋଟେ ଏଫଆଇଆର୍ ଦେବା ପାଇଁ କହିଥିଲି। ସେ ଏଫଆଇଆର୍ ମଧ୍ୟ ଦେଲେ। ଦେଲା ପରେ ତାଙ୍କୁ 24, 25, 26 କୌଣସି ବାଟ ଫିଟିଲାନି। ପୁଣି 27 ତାରିଖ ଦିନ ମୁଁ ନିଜେ ତାଙ୍କୁ ଧରି ଦକ୍ଷିଣାଞ୍ଚଳ ଆଇଜିଙ୍କ ପାଖକୁ ଗଲି। ଦକ୍ଷିଣାଞ୍ଚଳ ଆଇଜି ଏଠି ଡାଇରେକ୍ସନ୍ ଦେଲେ ଆଇଆଇସିଙ୍କୁ ଯେ ଗାଡ଼ି କେମିତି ସୁବିଧାରେ ଯାଇପାରିବ, ପ୍ରୋଟେକ୍ସନ୍ ଦେଇ ପଠାଇବା ପାଇଁ ଅନୁମତି ଦେଲେ।
ନାଇଁ, ବସ୍ ୟୁନିୟନର ତାଙ୍କର ବିଭିନ୍ନ ବସ୍ର ଯେଉଁ ଟାଇମିଂକୁ ନେଇକି ତାଙ୍କ ଭିତରେ ବିବାଦ ଲାଗି ରହିଛି ଏବଂ ତାକୁ ଆମେ ନଜରରେ ରଖିଛୁ। ସେମାନଙ୍କୁ ଡାକିକି ସମାଧାନ କରିବା ପାଇଁ ବି ଚେଷ୍ଟା କରିଥିଲୁ। ଯେତେବେଳେ ସମାଧାନ କିଛି ହେଇପାରିଲାନି, ସେତେବେଳେ ଆମର ସେମାନେ ଯାହା ରିପୋର୍ଟ ଦେଇଛନ୍ତି ସେ ଅନୁସାରେ ସବୁ ବିଭିନ୍ନ ପ୍ରକାର କେସ୍ ହେଇଛି ଏବଂ ଯେଉଁମାନେ ରାଇଟଫୁଲ୍ ଲାଇନ୍ରେ ଅଛନ୍ତି ସେମାନଙ୍କୁ ଆମେ ପ୍ରୋଟେକ୍ସନ୍ ଦେଉଛୁ ଏବଂ ଯେଉଁମାନେ ଇଲିଗାଲ୍ କାମ କରୁଛନ୍ତି ତାଙ୍କ ବିରୁଦ୍ଧରେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ।
ସେପଟେ ପ୍ରତିଦିନ ଆର୍ଥିକ କ୍ଷତି ସହୁଥିବା ତାନାନା ବସ୍ ମାଲିକ ସମୁଦାୟ ଘଟଣା ଉପରେ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ଅନୁଯାୟୀ ଦୁଇଟି ମାମଲା ପୋଲିସ ରୁଜୁ କରିଥିବା ପାରଳାଖେମୁଣ୍ଡି ଏସ୍ଡିପିଓ ସୂଚନା ଦେଇଛନ୍ତି। ତେବେ ବଟି ଘଟଣାକୁ ବସ୍ ମାଲିକ ସଂଘର କେହି ଭାଇରାଲ କରିଛି ଏବଂ ଏହାର ତଦନ୍ତ ହେବ ବୋଲି ସେ କହିଛନ୍ତି। ଯାହା ସହମତିରେ ତୁଟିବା କଥା ସେ କଥା ହୋଇପାରୁନି। ତେଣୁ ବସ୍ଷ୍ଟାଣ୍ଡରେ ଶାନ୍ତି ବଜାୟ ରଖିବା ଏବଂ ଦୁର୍ଗମ ଅଞ୍ଚଳକୁ ଯୋଗାଯୋଗର ମାଧ୍ୟମ ପାଲଟିଥିବା ବସ୍ଟିକୁ ଚଳାଯିବା ଉଚିତ। ତେବେ ଏଥିରେ ଉଭୟ ବସ୍ ଆସୋସିଏସନ ଓ ପୋଲିସ ପ୍ରଶାସନ ସହଯୋଗ ଜରୁରୀ। ଗଜପତି ପାରଳାଖେମୁଣ୍ଡିରୁ ସନ୍ତୋଷ ପଟ୍ଟନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।